ଚାନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଜଳକଳଙ୍ଗଠାରେ ଚାଲିଥିବା ଏକ ବେଆଇନ ବେସରକାରୀ ଛାତ୍ରାବାସରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ପାଣିରେ ବୁଡ଼ି ମରିବା ଘଟଣାରେ ପ୍ରଶାସନ ପକ୍ଷରୁ ଛାତ୍ରାବାସୀଙ୍କୁ ସିଲ୍ କରାଯାଇଛି। ଗତ 30 ତାରିଖ ସକାଳେ ଛାତ୍ର ଜଣଙ୍କୁ ପରିବାର ଲୋକେ ଆଣି କୋଚିଂ ପାଇଁ ଛାତ୍ରାବାସରେ ଛାଡ଼ି ଯିବାର ମାତ୍ର କିଛି ସମୟ ମଧ୍ୟରେ ଛାତ୍ର ଜଣକ ନିକଟସ୍ଥ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ବିଭିନ୍ନ ସ୍ତରରୁ ସ୍ୱର ଉଠିବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ହାଟଡି ତହସିଲଦାର ଶିବବ୍ରତ ତ୍ରିପାଠୀ, ନନ୍ଦୀପଦା ଥାନା ଆଇଆଇସି ରବୀନ୍ଦ୍ର କୁମାର ପାତ୍ର, ଏବିଓ ପ୍ରମୋଦ କୁମାର ନାୟକ, ଭାରପ୍ରାପ୍ତ ଏବିଓ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ପହଞ୍ଚି କୋଚିଂ ସେଣ୍ଟରର ମାଲିକ ପ୍ରକାଶ ଘଡ଼େଇକୁ ଡାକି ପଚରାଉଚରା କରିବା ସହିତ ତଦନ୍ତ ସରିବା ପର୍ଯ୍ୟନ୍ତ ସମସ୍ତ କୋଠରୀକୁ ସିଲ୍ କରିଥିଲେ। ହାଟଡିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।